ବିଜେଡ଼ି ଯେଉଁ ଆଭିମୁଖ୍ୟ ନେଇ ରଣହୁଙ୍କାର ଦେଇଥିଲା ଯେ ଭରତପୁର ଥାନା ଘଟଣା ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛି ଏବଂ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁନଥିଲେ, ଯେଉଁ ଆନ୍ଦୋଳନ ଡାକରା ଦେଇଥିଲା ସେଥିରୁ ସେ ଆନ୍ଦୋଳନ ପ୍ରତ୍ୟାହୃତ କରିଛି। କିନ୍ତୁ ରାଜନୈତିକ ଆଭିମୁଖ୍ୟ ତାଙ୍କର ସଫଳ ହୋଇନାହିଁ, କିନ୍ତୁ ତାଙ୍କ ଦାବି ସଫଳ ହୋଇଛି। କ'ଣ ନା, ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦାବି କରିଥିଲେ ବିଚାର ବିଭାଗୀୟ ତଦନ୍ତ, ତାକୁ ରାଜ୍ୟ ସରକାର ମାନି ନେଇଛନ୍ତି। ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ଯେଉଁ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଆନ୍ଦୋଳନ ଦେଇଥିଲା ବିଜେଡ଼ି, ସେଥିରୁ ଓହରି ଯାଇଛି। ତେଣୁ ଗୋଟିଏ କଥା ହେଉଛି, ଏବେ ଲୋକ ଭାବୁଛନ୍ତି ଯେ ପୂର୍ବରୁ ନିର୍ବାଚନ ପୂର୍ବରୁ ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଯୋଡ଼ିଏ ପାର୍ଶ୍ୱ ଭଳି, ନିର୍ବାଚନ ପରେ ମଧ୍ୟ ପରସ୍ପର ଭିତରେ ଏକ ଅଘୋଷିତ ସମ୍ପର୍କ ରହିଛି। ଯେଉଁ ସମ୍ପର୍କରେ ଯଦି ବି ଆନ୍ଦୋଳନ ପାଇଁ ଡାକରା ଦେଉଛି, ଆନ୍ଦୋଳନ ପ୍ରତ୍ୟାହାର କରିବା ଫଳରେ ଲୋକ ବିଜେଡ଼ି ଉପରେ ମଧ୍ୟ ସନ୍ଦେହ କରୁଛନ୍ତି। କିନ୍ତୁ ଅନ୍ୟ ପାଖେ ବିଜେଡ଼ି କହୁଛି, ଯେହେତୁ ଆମ ଦାବି ମୋହନ ସରକାର ମାନିନେଲେ, ତେଣୁ ଆମେ ଆନ୍ଦୋଳନ ଭିତ୍ତିଭୂମିକୁ ଓହ୍ଲେଇଲୁ ନାହିଁ। ଦେଖାଯାଉ, ଲୋକ ତାଙ୍କର ଆନ୍ଦୋଳନ ଡାକରା ଦେବା, ଆନ୍ଦୋଳନ ଓହରିଯିବା ଏବଂ ନ୍ୟାୟ ଆଦେଶକୁ ନ୍ୟାୟ ପାଇଁ ଆଦେଶ ଦେବା। ଗୋଟିଏ କଥା ହେଉଛି, ଯେତେବେଳେ ପୀଡ଼ିତା ଏବଂ ତା'ର ବାପା ମୋହନ ସରକାର କ୍ଲିନ୍ ଚିଟ୍ ଦେଲେ ଏବଂ କହିଲେ ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ପ୍ରତିପାଦିତ କଲେ, ତା ଫଳରେ ଯେଉଁ ବିରୋଧୀ ଦଳମାନେ ଯେଉଁ ରାଜନୈତିକ ଫାଇଦା ଲକ୍ଷ୍ୟ ନେଇ ଏ ଆନ୍ଦୋଳନକୁ ଗଣ ଆନ୍ଦୋଳନ ରୂପ ଦେବାକୁ ବସିଥିଲେ, ତାହା ଆଉ ସଫଳ ହେଲା ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।